ଫୋନ୍ କଲୁ। ଚାରିଟା ଫ୍ରିଜ୍ ଥିଲା ଆଜ୍ଞା, ଚାରିଟା ଫ୍ରିଜ୍ ଥିଲା। ତା ଦେହରୁ ବିସ୍କୁଟ୍, ମିକ୍ସଚର୍ ଆଣି ସବୁ ଭଲ ଥିଲା, ଆଇସ୍କ୍ରିମ୍ ଥିଲା, ଷ୍ଟେବିଲାଇଜର୍ ଗୋଟେ ଥିଲା। ଆଉ ଏମିତି ହେଇକି ସବୁ 5ଟା ବେଳକୁ, ଆମେ 4ଟା ବେଳକୁ ଜାଣିଲୁ ଆଜ୍ଞା। ଜାଣିଲା ବେଳକୁ ଦମକଳକୁ ଫୋନ୍ କଲାବେଳକୁ ତାଙ୍କେ ଆସିଲେ। ଆସିକି ନିଭେଇଲା ବେଳକୁ ସେ ଅଧଘଣ୍ଟା ଖଣ୍ଡେ ଡେରି ହେଇଗଲା ଆସିଲା ବେଳକୁ। ଆଉ ନିଭେଇଲା ବେଳକୁ ସବୁ ପୋଡ଼ିଗଲାଣି। ଆଉ ସେଇଟା କରେଣ୍ଟ କେଉଁଠି ସର୍ଟ ହେଇକି କେମିତି ହେଇ ଲାଗିଛି ଆଜ୍ଞା। ଆଉ
କିଏ ଦୋକାନ ଭିତରେ କିଏ ଥିଲେ କି?
କିଏ ନାହିଁ ଆଜ୍ଞା, କିଏ ନଥିଲୁ। ରାତିରେ ଶୋଇଥିଲୁ। 4ଟା ବେଳକୁ ଆସିଲୁ। 4ଟା ବେଳକୁ ଆସିଲା ବେଳକୁ ସଟର ଟେକିକି କାଢ଼ିଲା ବେଳକୁ, ଦମକଳ ଆଇଲା ବେଳକୁ ଡେରି ହେଇଗଲା ଟିକେ, ନହେଲେ ନିଭି ଯାଇଥାନ୍ତା। ଆମର ତ କିଛି ଏତେ କରିନୁ, କାଗଜପତ୍ର କେଉଁଟା କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ ନାହିଁ ଆଜ୍ଞା, ନାଇଁ।
କାର୍ଯ୍ୟାଳୟ ସାମ୍ନାରେ ଆପଣଙ୍କର ଦୋକାନ ମାନେ ଅଛି, ଆଉ ଏଇଟା ମିନିମମ୍ ରାତି 12ଟା ଭିତରେ କରେଣ୍ଟ ସର୍ଟ ସର୍କିଟ୍ ହେଇଯାଇଥିବା। ତ ୟାର କିଛି କଡ଼ା ସୁରକ୍ଷା ଯଦି ନେଇଥାନ୍ତେ କି ଯଦି ଆପଣଙ୍କର କଲେକ୍ଟର ସାମ୍ନାରେ କିଛି ସିକ୍ୟୁରିଟି ଗାର୍ଡ଼ କି ଆପଣଙ୍କର ପେଟ୍ରୋଲିଂ ଯଦି ଥାନ୍ତା, ତାହେଲେ ଏତ୍କି ହିସାବରେ ପଡ଼ିନଥାନ୍ତା। ଜିଲ୍ଲାପାଳଙ୍କୁ ଜଣାହେଉଛି ଯେ ୟାର କିଛି ଗୋଟେ ବୋଲେ କଡ଼ା ସୁରକ୍ଷା ଆଉ ପେଟ୍ରୋଲିଂ ଟିକେ କଡ଼ା ହିସାବରେ ହେଲେ ସୁବିଧା ହେଇଥାନ୍ତା। ଆଉ ନିଆଁ ଲାଗିଲା ଟାଇମ୍ରେ ସମସ୍ତେ ଜାଣିପାରିଥାନ୍ତେ ବୋଲେ ଆକ୍ଚୁଆଲି କଡ଼ା ସୁରକ୍ଷା, ଇଏ ପେଟ୍ରୋଲିଂର କିଛି ସୁବିଧା ନାଇଥାଇ, ସେଥିପାଇଁ ପେଟ୍ରୋଲିଂ ଟିକେ କଡ଼ା ହିସାବରେ କରାଯାଉ ଆଉ।